ଏ ରାଜ, ଆଜି ତ ଅଫିସରେ ବହୁତ କାମ ଅଛି।
ହଁ ଭାଇ, ଠିକ୍ ଅଛି, କିଛି ଅସୁବିଧା ହେବନି, ମୁଁ ସମ୍ଭାଳି ନେବି। ମୁଁ ଅଭିକୁ କହିଦେବି, ସିଏ ଆଜି ମ୍ୟାନେଜ୍ କରିନେବ। କଥା କ'ଣ, ମୁଁ ଅଫିସ୍ ନ ଯିବା କଥା ଶୁଣିକି ସମସ୍ତେ ମୋତେ ଏମିତି ଦେଖୁଛନ୍ତି କ'ଣ ପାଇଁ?
ନାଇଁ ନାଇଁ ରାଜ, ସେମିତି କିଛି ନାହିଁ। ୟଶ କହୁଥିଲା ତ ଅଫିସରେ ତୋର ବହୁତ କାମ ଅଛି ବୋଲି, ହେଲେ ତୁ ଅଫିସ ନ ଯାଇ ରାଜକୁମାର ସହ ରହିବୁ, ସେଇଥିପାଇଁ।
ନାଇଁ ନାଇଁ ମାମା, ସେମିତି କିଛି ଜରୁରୀ କାମ ନାହିଁ, ଯାହା କିଛି ବି ଅଛି ସେସବୁ ମୁଁ ମ୍ୟାନେଜ୍ କରିନେବି।
ରାଜ ଅଙ୍କଲ, ମୋର ଖାଇବା ସଇଲା। ମୁଁ ବଲ୍ ନେଇକି ଗାର୍ଡେନକୁ ଯାଉଛି, ତମେ ଆସ।
ଆର୍ୟନ, ଏକୁଟିଆ ଯା ନା, ସାଙ୍ଗରେ ତୋ ନାନୀକୁ ନେଇକି ଯା। ମୁଁ ଖାଇସାରିକି ଆସୁଛି।
ଅନୁ, ଏଇଟା କ'ଣ ତମକୁ ରାଜ ଦେଇଛନ୍ତି? ମୁଁ ତ ଏବେ ଖାଲି ରାଜଙ୍କର ଆଉ ମୋର ଏନଗେଜମେଣ୍ଟ ବିଷୟରେ ଭାବୁଛି। ସେଥିରୁ ଫୁର୍ସତ ମିଳିଲେ ତ ମୁଁ ଆଉ କିଛି ଭାବିବି। ଯାହା କହିଲି ସେ ବିଷୟରେ ଟିକେ ଭଲରେ ଭାବ ଅନୁ, ନହେଲେ ପରେ ତମକୁ ପସ୍ତେଇବାକୁ ପଡ଼ିବ।
ନାନୀ, ତୁ ଠିକ ସେ ଆଜି ଖେଳୁନୁ କଣ ପାଇଁ?
ଗେଲୁ, ରାଜ ଅଙ୍କଲ ଆସୁଛନ୍ତି, ତୁ ତାଙ୍କ ସହିତ ଖେଳୁଥା, ମୁଁ ମୋ କାମ ସାରିକି ଆସୁଛି।
ରାଜ ଅଙ୍କଲ, କ୍ୟାଚ୍।
ଅନୁ, ବାବା ତୁ ଖେଳୁଥା, ମୁଁ ତୋ ନାନୀଙ୍କ ସହିତ କଥା ହେଇକି ଆସୁଛି। ବେଶୀ ଦୂରକୁ ଯିବୁନୁ, ସେଇଠି ହିଁ ଖେଳିବୁ। ତମେ ନିଜକୁ ମୋଠୁ ଦୂରେଇ ରଖିବା ପାଇଁ କାହିଁକି ଚେଷ୍ଟା କରୁଛ ଅନୁ?
ଏବେ କ'ଣ ହବ ମୋନା? ସେ ଗହଣା ବାଲା ଆସିବା ଟାଇମ୍ ହେଲାଣି ଆଉ ରାଜ ତ ଏଯାଏଁ ଅଫିସ୍ ବାହାରୁ ନାହାନ୍ତି। ବରଂ ଆମେ
ନା ମମି, ମୁଁ ଆଉ ଚାନ୍ସ ନେଇପାରିବିନି। ଯାହା ଆଜି ହବାର ଥିଲା ସେଟା ଆଜି ହିଁ ହବ। ରାଜଙ୍କ ଅନୁପସ୍ଥିତିରେ ଯେମିତି ବି ହେଲେ ଏନଗେଜମେଣ୍ଟ ରିଙ୍ଗଟା ଆଜି ହିଁ କିଣା ହବ।
ଆରେ, ଇଏ କ'ଣ, ଏତେ ଦିନ ପରେ? ହଁ ମ୍ୟାଡ଼ାମ୍, ଏ ଅଧମ କଥା କେମିତି ଆପଣଙ୍କ ମନେ ପଡ଼ିଗଲା?
ଆରେ ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ କଲ୍ କରିଥିଲି।
ଗୁଡ୍ ନ୍ୟୁଜ୍? ତାମାନେ ଅନୁ କ'ଣ ସେ ଘରୁ ବାହାରିଗଲେ?
ନା, ଏବେ ବାହାରିନି, ହେଲେ ମୋ କାମ ସରିଲା ପରେ ବାହାରିଯିବ।
ଆପଣ ଏ କ'ଣ କହୁଛନ୍ତି?
ଶୁଣ, ଆଉ ଗୋଟେ ଦିନ ପରେ ରାଜଙ୍କ ସହ ମୋର ଏନଗେଜମେଣ୍ଟ।
କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍। ଆରେ, ଏଇଟା ତ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଦେଲେ ଆପଣ।
କାମ ନ ହେବା ପୂର୍ବରୁ ଏତେ ଖୁସି ହେବାର କିଛି ଆବଶ୍ୟକତା ନାହିଁ।
ମାନେ?
ଶୁଣ, ବୁଝିଲ? ଯେମିତି ବି ହେଲେ ରାଜ ଏବେ ଅଫିସ୍ ଯିବା ଦରକାର।
ବୁଝିଗଲି ମ୍ୟାଡ଼ାମ୍, ରାଜବାବୁ ଏବେ ହିଁ ଅଫିସ୍ ବାହାରିବେ।
କ'ଣ ଅନୁ, ତମ ଚୁପ୍ ରହିବାକୁ ମୁଁ ତମ ସହମତି ବୋଲି ଭାବିବି?
ନା।
ହେଲେ ଏବେ ସମୟ ଆସିଯାଇଛି ଆମ ସମ୍ପର୍କକୁ ଆମ ପରିବାର ସମସ୍ତଙ୍କ ସାମ୍ନାକୁ ଆଣିବାର।
ତମେମାନେ ତ ମୋତେ କହିଥିଲ ରାଜ ଆଉ ମୋନା ପରସ୍ପରକୁ ପସନ୍ଦ କରନ୍ତି ବୋଲି।
ମାମା, 2 ଦିନ ପରେ ରାଜର ଆମର ଜନ୍ମଦିନ। ଆମେ ସେଇଦିନ ରାଜ ଆଉ ମୋନାକୁ ସରପ୍ରାଇଜ୍ ଦେଲେ କେମିତି ହୁଅନ୍ତା?
ଅନୁ, ଆମେ ଏଠି ଯାହା ବି କଥା ହେଲେ ଏସବୁ ବିଷୟରେ ରାଜ ଯେମିତି କିଛି ବି ନ ଜାଣନ୍ତି।
ଆଉ କିଛି କହିବା ଦରକାର ନାହିଁ।
କ'ଣ ପାଇଁ?
ଏମିତି ହିଁ, ଆପଣଙ୍କ ବର୍ଥଡେ ପରେ ସବୁକିଛି ଠିକ୍ ହେଇଯିବ।
ଏତେ ବର୍ଷ ପରେ ମୋ ପୁଅର ଜନ୍ମଦିନ ପାଳନ କରୁଛି ତ, ସେଥିପାଇଁ ତୋ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି।
ତାମାନେ ମୁଁ ଯାହା ଭାବୁଛି ତମେ ବି ଠିକ୍ ସେୟା ଭାବୁଛ? ମାନେ ମାମା ଆମ ବିଷୟରେ?
ହଁ, ଏତିକି ନିଶ୍ଚୟ ଯେ ଆମ ଦି ଜଣଙ୍କ ମନ ଭିତରେ ଥିବା ଚିନ୍ତା ସବୁଦିନ ପାଇଁ ଦୂର ହେଇଯିବ।
ତମେ ଠିକ୍ କହିଛ ଅନୁ, ମାମାଙ୍କ ସ୍ୱୀକୃତି ମିଳିଗଲା ପରେ ସବୁକିଛି ଠିକ୍ ହେଇଯିବ। ହେଲେ ମାମା ଆମ ବିଷୟରେ ଭାବୁଛନ୍ତି ବୋଲି ତମେ କେମିତି ଜାଣିଲ?
ରାଜବାବୁ।
ରାଜବାବୁ, ଆପଣ ଅଫିସ୍ କେତେବେଳେ ପହଞ୍ଚିବେ?
କାଇଁ, ମୁଁ ତ ତମର କିଛି ଦରକାର ଥିଲା ଭଳିଆ ମୋତେ କାହିଁ ଲାଗୁନି।
ଦରକାର ଅଛି ରାଜବାବୁ, ଗୋଟେ ଅର୍ଜେଣ୍ଟ ଡିସିସନ୍ ନେବାର ଅଛି।
ଡିସିସନ୍? କେଉଁ ଡିସିସନ୍ ଆଉ କେଉଁଥିପାଇଁ?
ଆମ ଅଫିସର କିଛି ଏମ୍ପ୍ଲୟିଙ୍କୁ ମୁଁ ନୋଟିସ୍ ଦେବି, ରେଡ଼ି କରିକି ରଖିଛି। ଆପଣ ଯଦି ନ ଆସିବେ ତାହେଲେ ମୁଁ
ମୁଁ ଅଫିସରେ ନ ପହଞ୍ଚିଲା ପର୍ଯ୍ୟନ୍ତ ତମେ ସେମିତି କିଛି ବି କରିବନି। ଆଉ ଯଦି କର ତାହେଲେ ବହୁତ ଖରାପ ହେବ। ଅନୁ, ମୋର ଅଫିସରୁ ଗୋଟେ ଅର୍ଜେଣ୍ଟ କାମ ଅଛି। ମୁଁ ଅଫିସରୁ ଫେରିଲେ ଏ ବିଷୟରେ କଥା ହେବା।
କଥା ହେବା ପାଇଁ ବୋଧହୁଏ ଆଉ ସେତିକି ସମୟ ନାହିଁ ଆମ ପାଖରେ ରାଜବାବୁ। ସବୁ କଥା ସରିଯାଇଛି।
ଶୁଣନ୍ତୁ, ଆଜି ଯେମିତି ହେଲେ ମନେ କରିକି ନେଇକି ଆସିବା।
କ'ଣ ଆଣିବା?
କାଲି କହିଲି ପରା, ଆଜି ଭୁଲିଗଲେ?
ହଁ, ମନେ ପଡ଼ିଲା। ରାଜ ପାଇଁ ଗିଫ୍ଟ ଆଣିବା କଥା କହୁଛ ତ?
ହଁ।
ଠିକ୍ ଅଛି, ଆସିଲା ବେଳେ ନେଇ ଆସିବା।
ହେଲେ ଏ ଗିଫ୍ଟ କଥାରେ ଗୋଟେ କଥା ମନେ ପଡ଼ିଲା। ତମେ ଜାଣିଛ ରାଜ ଏଥର କାହା ସହିତ ବର୍ଥଡେ ମନେଇବାକୁ ଚାହୁଁଛି?
ରାଜ ସାର୍ ତାଙ୍କ ପରିବାର ସହ।
ନା, ଏଇଟା ତା ପରିବାର ଲୋକ ଚାହୁଁଛନ୍ତି, ହେଲେ ରାଜ ଅନୁ ସହିତ ରହିବାକୁ ଚାହୁଁଛି।
ହେଲେ ଏଇଟା କେମିତି ସମ୍ଭବ? ଏଯାଏ ତ ରାଜ ସାର୍ ଗାୟତ୍ରୀ ମ୍ୟାଡ଼ାମକୁ ତାଙ୍କ ବିଷୟରେ କହିନାହାନ୍ତି।
କହିବ, ମୋତେ ଲାଗୁଛି ସେ ବର୍ଥଡେ ଦିନ ସମସ୍ତଙ୍କ ସାମ୍ନାରେ କହିବ।
ଯେତେ ଶୀଘ୍ର ଜଣେଇଦେବାଟା ଭଲ ହେବ। ମୋତେ ତ ଭାରି ଡର ଲାଗୁଛି, ଯଦି ରାଜ ସାର୍ଙ୍କର ଅନ୍ୟ କାହା ସହିତ ବାହାଘର ଠିକ୍ ହେଇଯିବ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ନାଇଁ ଦିବ୍ୟା, ମୁଁ ରାଜକୁ ବେଶ ଭଲ ଭାବରେ ଜାଣିଛି। ତମେ ଯେମିତି ଭାବୁଛ ରାଜ ସେମିତି କେବେ ବି କିଛି କରିବନି।
ନମସ୍କାର ସାନ ବାବୁ।
ଆପଣ ଏଇଠି
ଗାୟତ୍ରୀ ମ୍ୟାଡ଼ାମ କିଛି ଗହଣା କିଣିବାର ଥିଲା ତ, ସେଥିପାଇଁ ଡକେଇଛନ୍ତି।
ଗହଣା କାହା ପାଇଁ?
ମୁଁ ଜାଣିନି ସାନ ବାବୁ।
ଠିକ୍ ଅଛି, ଆପଣ ଯାଆନ୍ତୁ। ତାମାନେ କ'ଣ ମାମା ଅନୁଙ୍କ ପାଇଁ କେ? ସେଇଥିପାଇଁ କୁହନ୍ତି ମା ମନ କଥା ପଢ଼ିପାରେ, ଆଉ ମା ପାଖରୁ ନା କିଛି ବି କଥା ଲୁଚେଇକି ରଖି ହୁଏନି।
ଅନୁ, ରାଜ ଆସିଥିଲେ?
ହଁ,
ଆଶା କରୁଛି ତମେ ତାଙ୍କୁ କିଛି ବି କହିନଥିବ। Good girl. ଆଚ୍ଛା ଅନୁ, ରାଜ କୁଆଡ଼େ ଗଲେ?
ସେ ଅଫିସ୍ ବାହାରିଗଲେ।
ଅଫିସ୍ ବାହାରିଗଲେ? ଠିକ୍ ଅଛି, ମୋର ବି ଅଫିସ୍ ଯିବାକୁ ଲେଟ୍ ହେଇଯାଉଛି, ମୁଁ ଆସୁଛି।
ଲାଗୁଛି ମାଙ୍କୁ ରାଜବାବୁ ଆଉ ମୋ ବିଷୟରେ ସବୁକିଛି କହିଦେବାଟା ଠିକ୍ ହବ। ହେଲେ ମୋ କଥା କ'ଣ ସେ ବିଶ୍ୱାସ କରିବେ? ଆଉ ଯଦି ବି ଏକଥା ଶୁଣିଲା ପରେ ସେ ମୋତେ ଭୁଲ ବୁଝନ୍ତି ତାହେଲେ?
କଥା କ'ଣ ସାଙ୍ଗ, ବର୍ଥଡେ ପୂର୍ବରୁ ତୁ ଭାରି ଖୁସି ଜଣାପଡ଼ୁଛୁ।
ହଁ ଭାଇ, ମାମା ଅନୁ ଆଉ ମୋ ଭିତରେ ଥିବା ସମ୍ପର୍କ ବିଷୟରେ କିଛି ଅନୁଭବ କରିଛନ୍ତି।
ତୁ ଇଏ କ'ଣ କହୁଛୁ ରାଜ? ଆରେ ଏଇଟା ତ ସବୁଠୁ ଖୁସି କଥା। ଯାଉ, ଏତେ ଚେଷ୍ଟା କଲା ପରେ ବି ତୋ ଦ୍ୱାରା କିଛି ହେଲାନି, ହେଲେ ଆଣ୍ଟି ବୁଝିପାରିଲେ। ଅନ୍ତତଃ ଏବେ ତୁ ମ୍ୟାରେଜ୍ ପ୍ଲାନ୍ଟା କର।
ପ୍ଲିଜ୍ ରାଜବାବୁ, ଆପଣ ମୋ କଥା ରଖନ୍ତୁ। ଆପଣ ଯେମିତି ଏ ବିଷୟରେ କାହାକୁ ବି କିଛି ବି କହିବେନି, ପ୍ଲିଜ୍।
ଆରେ କ'ଣ ହେଲା, ତୁ କ'ଣ ଭାବୁଛୁ?
ଅଭି, ମୁଁ ଭାବୁଛି ଯେ ମାମା ଆମ ଦୁଇ ଜଣଙ୍କୁ ବୁଝିଗଲେଣି ଯେତେବେଳେ, ମୁଁ ଆଉ କିଛି ବି ଲୁଚେଇବାଟା ଠିକ୍ ହେବନି।
ତୁ ଇଏ କ'ଣ କହୁଛୁ ରାଜ, ତୁ କ'ଣ ଲୁଚେଇକି ରଖିଛୁ?
ଆକ୍ଚୁଆଲି ଅଭି, ମୁଁ ଏ କଥା କାହାକୁ ବି କହିନି, କାହିଁକିନା ଅନୁଙ୍କ ଅନିଚ୍ଛାରେ ମୁଁ କିଛି ବି କରିବାକୁ ଚାହେଁନି।
ଦେଖ ସାଙ୍ଗ, ମୋର ପେସେନ୍ସ ପାଉନି, ତୁ କ'ଣ କିଛି ଲୁଚେଇକି ରଖିଛୁ କି?
ଅଭି, ତୋର ମନେ ଅଛି ଅନୁକୁ କିଛି ଲୋକ କିଡ଼ନାପ୍ କରିକି ନେଇଯାଇଥିଲେ? ତ ଅନୁଙ୍କୁ ବଞ୍ଚେଇବାକୁ ଯାଇକି ଆମେ ଗୋଟେ ମନ୍ଦିର ଭିତରେ ପଶି ଯାଇଥିଲୁ, ଆଉ ସେଇଠି ହଁ ଅଭି, ଆମ ଦୁଇ ଜଣଙ୍କର ବାହାଘର ହେଇସାରିଛି।
ଉଠ ଉଠ ପରା କହିଲି। କଂଗ୍ରାଚୁଲେସନ୍ ସାଙ୍ଗ।
Thank you.
ଆରେ ତୁ ଏତେ ବଡ଼ କଥାଟା ମୋତେ କେମିତି ଲୁଚେଇକି ରଖିଥିଲୁ? ତାହେଲେ ସାଙ୍ଗ ଆଜିଠୁ ସ୍ତ୍ରୀ କଥାରେ ପଡ଼ିକି କଥା ଲୁଚେଇବା ଆରମ୍ଭ କରିଦେଲୁଣି।
ହେଲେ ସାଙ୍ଗ, ମୋତେ ଲାଗୁଛି।
ମୁଁ ବି ଠିକ୍ ସେ କଥା ଭାବୁଛି ଅଭି, ଯେତେ ଜଲ୍ଦି ସମ୍ଭବ ମାମାଙ୍କୁ ସବୁ କଥା କହିଦେବାଟା ଉଚିତ ହେବ।
ଆଣ୍ଟିଙ୍କୁ କ'ଣ କହିବା ଉଚିତ ହେବ ରାଜ?
ଏଇଟା ଏତେ କିଛି ଖାସ୍ ଲାଗୁନି, ଆଉ ଟିକେ ହେଭି ବାଲା କ'ଣ ଅଛି ଦେଖୁନାହାନ୍ତି। ଏଇଟା ଦେଖିଲେ ଅପା?
ହଁ, ମୁଦିଟା ବହୁତ ସୁନ୍ଦର ହେଇଛି, ହେଲେ ଏତେ ହେଭି ମୁଦିଟା ମୋନା କ'ଣ ପିନ୍ଧିବ?
ଅପା, କାହିଁ ପିନ୍ଧିବନି ଯେ? ଆଜି ଯାଏଁ ଝିଅ ଥିଲା, ଏବେ ବୋହୂ ହବ, ଏସବୁ ଅଭ୍ୟାସ ତ କରିବାକୁ ପଡ଼ିବ। ଆରେ ଆନିସା, ଦେଖ, ଏଇ ମୁଦିଟା ମୁଁ ମୋନା ପାଇଁ ପସନ୍ଦ କରିଛି, ଦେଖିଲୁ?
ଏଇ ମୁଦିଟା ମୋତେ ବହୁତ ପସନ୍ଦ ହେଇଛି।
ଏଇ ମୁଦିଟା ତ ଏତେ ଭାରି ନାହିଁ। ନାଇଁ ଥାଉ, ଅପାଙ୍କ ପସନ୍ଦ ହେଲାନି ତ ଆଉ ଠିକ୍ ଅଛି। ହଁ ଅପା, ଏଇଟା ଏକଦମ ଠିକ୍ ଅଛି।
ତାହେଲେ ଏ ମୁଦିଟା ମୁଁ ରଖୁଛି, ବିଲ୍ଟା ଘରକୁ ପଠେଇଦେବେ।
ଆଜ୍ଞା ମା, ମୁଁ ଆସୁଛି ମା।
ଆନିସା, ଦେଖିଲୁ, ଏଇ ଦୁଇଟା ଶାଢ଼ୀ ମୁଁ ମୋନା ପାଇଁ ଆଣିଛି, ତାକୁ କୋଉଟା ଭଲ ଲାଗିବ କହିଲୁ?
ଗେଲୁ, ଗେଲୁ ଶୁଣ ମୋ କଥା।
ନା, ମୁଁ କ୍ଷୀର ପିଇବିନି। ନା, ମୁଁ କ୍ଷୀର ପିଇବିନି।
ଗେଲୁ,
ନା, ମୁଁ କ୍ଷୀର ପିଇବିନି।
ଗେଲୁ, ଧୀରେ ପଡ଼ିଯିବୁ ଗେଲୁ।
ଅନୁ, ଏ ଶାଢ଼ୀ ଦୁଇଟା ମୁଁ ମୋନା ପାଇଁ ଆଣିଥିଲି। ମୋନା ତ ଅଫିସରେ ଅଛି, ଆଉ ଟିକେ ତମ ଦେହରେ ପକେଇକି ଦେଖିବା କେମିତି ଦେଖାଯାଉଛି।
ଏ ଅନୁ ଦିଦି ମୋନା ମ୍ୟାଡ଼ାମଙ୍କ ଜାଗା ନେବାକୁ ବସିଥିଲା, ଏବେ ତାଙ୍କ ଶାଢ଼ୀ ସିଲେକ୍ସନ କାମରେ ଆସୁଛି।
ମୋ ଝିଅର ପ୍ରତିଟି ଲୁହ ବୁନ୍ଦାର ହିସାବ ତତେ ଦବାକୁ ପଡ଼ିବ ଅନୁ। ଅପା, ମୋତେ ତ ଦୁଇଟା ଯାକ ଶାଢ଼ୀ ଭଲ ଲାଗୁଛି, ହେଲେ ମୋନାକୁ କୋଉଟା ଭଲ ଲାଗିବ କହିଲେ? ମୁଁ ତ ଭାରି କନଫ୍ୟୁଜ୍ ହେଇଗଲିଣି। ତମକୁ କୋଉଟା ଭଲ ଲାଗୁଛି ଅନୁ? ଆଉ ତମକୁ କ'ଣ ଲାଗୁଛି, ଏ ଦୁଇଟା ଶାଢ଼ୀ ଭିତରୁ ମୋନାକୁ କୋଉଟା ଭଲ ଲାଗିବ?
ବୈଶାଖୀ ଦେବୀ, ମୋନା ଅଫିସରୁ ଫେରି ଆସୁ, ତାକୁ ପଚାରିଦେବେ ତାକୁ କୋଉଟା ଭଲ ଲାଗିବ। ଦେଖନ୍ତୁ, ଏମିତି ଅନୁ ଦେହରେ ଶାଢ଼ୀଟା ପକେଇଲେ ମୋନାକୁ କୋଉଟା ଭଲ ଲାଗିବ ସେଟା କ'ଣ ଜଣାପଡ଼ିବ?
କାହିଁକି ନୁହେଁ ଅପା? ମାନୁଛି ଅନୁ ଏ ଘରେ କାମ କରୁଛି, ହେଲେ ସେ ତ ସୁନ୍ଦର ନା। ହଁ, ମୋନା ଭଳିଆ ସୁନ୍ଦର ତ ନୁହଁ, ହେଲେ ଆଟଲିଷ୍ଟ ଗୋଟେ ଆଇଡ଼ିଆ ତ ଆସିବ ମୋନାକୁ କୋଉ ଶାଢ଼ୀଟା ଭଲ ଲାଗିବ।
ଆରେ ହେଇ, ମୁଁ ତ ସତରେ ଭାବୁଥିଲି ଏ ବୈଶାଖୀ ମ୍ୟାଡ଼ାମ ମୋନା ମ୍ୟାଡ଼ାମଙ୍କ ପାଇଁ ଶାଢ଼ୀ ଚଏସ୍ କରୁଛନ୍ତି, ହେଲେ ଇଏ ତ ଅନୁ ଦିଦିକି ତା ଅସଲ ଜାଗା ଦେଖେଇ ସାରିଲେଣି। ଏ ଅନୁ ଦିଦିକି ବି ଠିକ୍ ହେଇଛି, ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼େଇବାର ଫଳ ଏଇଆ ହିଁ ହୁଏ।
ବୈଶାଖୀ ଦେବୀ, ମୁଁ ଆପଣଙ୍କୁ ବାର ବାର କହିସାରିଛି, ଅନୁ ଏ ଘରେ କାମ କରିବା ଲୋକ ନୁହଁ। ଖାଲି ଅନୁ କ'ଣ, ସୁକନ୍ୟା, ଏଲିନା ଏମାନଙ୍କୁ ବି ମୁଁ ଘରେ କାମ କରୁଥିବା ଲୋକ ବୋଲି ଭାବିନି। ବରଂ ମୁଁ ଭାବେ ଏମାନେ ମୋ ପରିବାରର ଜଣେ ଜଣେ ସଦସ୍ୟ।
ହଁ ଅପା, ଆପଣ ତ ସୋସିଆଲ ୱାର୍କର ନା, ସେଇଥିପାଇଁ ଆପଣ ଏମିତି ଭାବିପାରିବେ, ନହେଲେ ଆଜିକାଲି କିଏ ଏମିତି ଭାବିବ?
ଅନୁରାଧା, ଅନୁରାଧା।